ହରିବଂଶ ଦ୍ୱିତୀୟ ଖଣ୍ଡ, ଦେବକୀର ଶାଙ୍କୁଳି ବନ୍ଧନେ ସର୍ବମଙ୍ଗଳାସ୍ତୁତି। ହରି। ପରୀକ୍ଷ ନୃପତି ଆଗେ ଶୁକ ତପୋଧନ, ବୋଲନ୍ତି କହିବା ନୃପ ଶୁଣ ଦେଇ ମନ। ଏ ରୂପରେ ଆଜ୍ଞା ଦେଇ କଂସ ନରପତି, ନାରଦ ମୁନି ବଚନ ଭାଳି ପାଇ ଭୀତି। ଭାଳୁ ଭାଳୁ 13 ଘଡ଼ି ହୋଇଲା ରଜନୀ, ଏକା ଅଷ୍ଟ ମଲ୍ଲ ଘେନି ଭାଳେ ଉଗ୍ରସେନୀ। ଆପଣା ପୁରକୁ ଗଲେ ଗାର୍ଗ୍ୟ ମହାଋଷି, କଂସ ବୋଲେ ମୋ ଛାମୁକୁ ଆସ ତୁ ହୋ କେଶୀ। ଷଡ଼ମନ୍ତ୍ରୀ ଅଷ୍ଟମଲ୍ଲ ମୋ ପାଖରେ ବସ, ଅମଙ୍ଗଳ ସପନ ତ କରିବା ହୋ କିସ। ଦେବକୀ ଅଷ୍ଟମ ଗର୍ଭ ସମାପତ ହୁଏ, ବେଳୁ ବେଳ ମନକୁ ମୋ ଲାଗେ ବଡ଼ ଭୟେ। କେଶୀ ମୁଖ ଚାହିଁ ପୁଣି ବୋଲେ ନୃପ ନାହା, ଏ ଗର୍ଭକୁ କେଶୀ ମତେ ହୋଇଥିବ ସାହା। ବସୁଦେବ ଦେବକୀ ଏ ନ ପାରନ୍ତି ଚଳି, ଦେଇ ଆସ ବଜ୍ରଦଣ୍ଡ ଲୁହାର ସାଙ୍କଳି। ହୁଳା ଦିହୁଡ଼ି ପ୍ରଦୀପ ଜାଳି ନିରନ୍ତରେ, ରଜନୀ ହୋଇଲେ ରଜ୍ଜୁ ବାନ୍ଧିବ ନିର୍ଭରେ। ଜଗିବ ସମସ୍ତେ ତୁମ୍ଭେ ଦେଇଣ ପହରା, ପିମ୍ପୁଡ଼ି ଗଲେ ଯେସନ ପଡ଼ିବଟି ଧରା। ମଥୁରା କଟକ ଯାକ କରିବ ମୁରାଟ, ପ୍ରଥମ ସନ୍ଧ୍ୟାରେ ସେହି ନ ଚାଲିବେ ବାଟ। ଜାଣି ନ ଜାଣି ସେ ଘରୁ ହୋଇବ ବାହାର, କ୍ଷଣେ ନ ରହିବ ଶିର ଛେଦିବ ତାହାର। ଜନଗହଳ ନଗ୍ରରେ ନ ଶୁଭିବ କିଛି, ତୈଳ ଭିତରେ ଯେନେ ପଡ଼େ କୀଟ ମାଛି। ବନ୍ଦୀ ଘର ଆବରିବେ ଅନିଦ୍ରାରେ ରାତି, ଡେମ୍ଫ ନାଗର ବୋଲାଉଥିବ ଚଉକତି। ସୂଚି ମାଛି ପରୀକ୍ଷା ଯେ ହେବ କ୍ଷଣେ କ୍ଷଣେ, ନିର୍ବନ୍ଧରେ ଜଗି ବସିଥିବ ଜଣେ ଜଣେ। ଉଗ୍ରସେନ କୁହକାରୀ ବୋଲେ କଂସରାୟ, ମୋ ପିତା ହୋଇ ରାତ୍ର ଦିବସରେ ଜାଣଥିବ ଉଜାଗର। ତୁମ୍ଭଠାରୁ ବିଶ୍ୱାସୀ କେ ନାହିଁ ନା ମୋହର। ଉଗ୍ରସେନ ବୋଲେ ବାବୁ ନ କହ ତୁ ମୋତେ, ତୋର ଆଜ୍ଞା ଭ୍ରଷ୍ଟ ମୁହିଁ କରିବି କେମନ୍ତେ। ଏଥୁ ଅନନ୍ତରେ କେଶୀ ଧାତିକାରେ ଗଲା, ଦେବକୀ ବସୁଦେବକୁ ଆକଟେ ରଖିଲା। ପାଷାଣ ବନ୍ଦୀ ଘରକୁ ରଖିଲା ଯତନେ, ରାତ୍ର ଦିବସେ ପହରା ଦେଇ ଅନୁକ୍ଷଣେ। 500 କୋଟି ସୈନ ଚତୁରଙ୍ଗ ଥାଟ, ଖଞ୍ଜା ମୂଳକୁ ଆବରି ଜଗି ସର୍ବବାଟ। ବେଳେ ଦଣ୍ଡେ ଥାଉ ସର୍ବେ ଗୃହ କର୍ମ ସାରି, ଘରେ କବାଟ କିଳନ୍ତି ପୁର ନର ନାରୀ। ଘର ଭିତରୁ ଡରିକେ ନୁହନ୍ତି ବାହାର, ଏମନ୍ତ ଆଜ୍ଞା ଚଳାଏ କଂସ ମହାବୀର। ପୁରୁଷ ସ୍ତ୍ରୀ ବାଳକେ ରହିଥାନ୍ତି ଭये, ବେଲ ଘଡ଼ିଏ ଥାଉଁ ଯେ ରାତି ଶେଷ ଯାଏ। ଭେରି ମୃଦଙ୍ଗ କାହାଳି ଟମକମ ନିଶାଣ, ବିଜି ଘୋଷ ମହୁରୀ ଯେ ବାଜେ ଅନୁକ୍ଷଣ। ଦିନକୁ ଦିନ ସହସ୍ର ମରେ ଗଛ ବାଣ, ପ୍ରଳୟ କାଳରେ ଯେନେ ସମୁଦ୍ର ଗର୍ଜନ। ଉପରେ ଯେ ପକ୍ଷୀ ଉଡ଼ି ନ ଯାଆନ୍ତି ତା ଡରେ, ପ୍ରଦୀପ ଦିହୁଡ଼ି ହୁଳ ଜଳେ ନିରନ୍ତରେ। ଅଷ୍ଟମଲ୍ଲ ରାଜାମାନେ ଜଗିଥାନ୍ତି କତି, ଦିବସରୁ ଅଧିକରେ ବିରାଜଇ ରାତି। 50 ସହସ୍ର ଯୋଦ୍ଧା ଚାରି ପାର୍ଶ୍ୱେ ମାଡ଼ି, ରାତ୍ର କି ଦିବସ ତହିଁ ନ ହୁଅଇ ବାରି। କଂସ ନୃପତିର ପିତା ରାଜା ଉଗ୍ରସେନ, କରେ ଖଡ଼ଗ ଧରିଣ ବୁଲେ ଅନୁକ୍ଷଣ। ରେ କାର କରନ୍ତେ ଯେ ଶୁଭେ ମୁଖ ଧ୍ୱନି, ଗହଳ ଚହଳ ତିନି ବ୍ରହ୍ମାଣ୍ଡକୁ ଘେନି। ଯେତେବେଳେ ଯାହା ହୁଏ ଯେ ବଣ ବାରତା, କଂସ ଆଗରେ ଡଗର କହନ୍ତି ସେ କଥା। ଜଗିଲେ ପ୍ରାଣୁ ଅଧିକ କରି ବନ୍ଦୀ ଘରେ, ଶୁକମୁନି ବୋଲନ୍ତି ଯେ ପରୀକ୍ଷ ଆଗରେ। ଏଥୁ ଅନନ୍ତରେ ତୁ ଶୁଣ ମହିପାଳ, ଦେବକୀ ଦେବୀର ଚିତ୍ତ ନିରତେ ବିକଳ। ସବୁବେଳେ ନୟନରୁ ବହୁଥାଏ ନୀର, ବିଶେଷରେ ପାଉଅଛି ଗର୍ଭ ମହାଭାର। ଯୁକତେ ସେ ରାଜଜେମା ପୁଣି ଗର୍ଭବାସ, ମୃତ ପୁତ୍ରଙ୍କୁ ସୁମରି ମନେ ବଡ଼ ପ୍ରାସ। ଆହାରେ ବିଧାତା ମୋତେ ଦେଲୁ ପୁତ୍ର କଷ୍ଟ, ଝିଙ୍ଗାସି ପ୍ରାଣ ଘେନିଲ ଭାଇ ମୋର ନଷ୍ଟ। କେଉଁ ଦୋଷ ପୂର୍ବରେ ମୁଁ କଲଇ ରାତେଣ, ପ୍ରାଣେ ନ ମାରିଣ କିମ୍ବା ଜିଘାସଇ ପୁଣ। କେଉଁ ପାତକ କଲଇଁ ମୁହିଁ କେଉଁ କାଳେ, ଆତ୍ମା ପୁରୁଷ ଛାଡ଼ି ନ ଯାଇ ଏତେବେଳେ। ନିର୍ଜୀବ ହୋଇ ରହିବା କେତେ କାଳ ଆଉ, ମରିଗଲେ ବିଷ ଖାଇ କଂସ ସଲ ଯାଉ।
ପଥର ଘରେ ବନ୍ଦୀରେ ଭରିଲାକ ଆଣି, 50 ସହସ୍ର ଯୋଦ୍ଧା ଜଗାଇଛି ପୁଣି। ଲୁହାର ଯନ୍ତ୍ର କିଳିଣୀ କିଳିରେ ବାହାର, କିଳିରେ ବାହାରେ, ଖଞ୍ଜା ମୂଳେ ପାହାରିଆ ଜଗି ଯେ ଯାହାରେ। ପାଦେ ଦେହ ଲୌହ ଦଣ୍ଡ ସାଙ୍କୁଳି ତହିଁକି, ଏତେ ଆକଟ କରିଛି ଯିବି ମୁଁ କେଣିକି। ଚନ୍ଦନ କସ୍ତୁରୀ ଦେହେ ଲେପଇ ମୁଁ ନିତ୍ୟେ, ରାଜଲଳନା ହୋଇ ମୁଁ କହିବଇଁ କେତେ। ଏ ଦୁଃଖେ ଜାତ କରିବି ମୁଁ ଯେ ବଣପୁତ୍ର, କଂସ ଶିଳେ କଚାଡ଼ିବ ଜନ୍ମ ହେବା ମାତ୍ର। ଛପୁତ୍ର ମାଇଲା ଭାଇ ବୋଲିବି ମୁଁ କିସ, ଏ ଗର୍ଭ କାଳେ ବିହିଲା ମତେ ଅମର୍ଷ। ବନ୍ଦୀ ଘର ଦ୍ୱାରେ ଜଗିଛନ୍ତି ଜଗୁଆଳି, ଆବର ଦେଇଛି ପାଏ ବଜ୍ରର ସାଙ୍କୁଳି। ଏଥିମଧ୍ୟରୁ ମୁକତ ହୋଇବି କେମନ୍ତ, ଦୁଃସହ ସଙ୍କଟ ଆସି ପଡ଼ିଲାକ ମତେ। ଜୟତୁ ଜୟତୁ ମାଗୋ ମଙ୍ଗଳା ଶ୍ରୀଚଣ୍ଡୀ, ଯା ନାମ ଧରୁ ଆପଦ ମାନ ଯାଏ ଖଣ୍ଡି। ବଢ଼ିଲା ମୋ ଭେଳା ମତେ ଉଦ୍ଧାରି ମା ଧର, ଏ ଘୋର କଷ୍ଟରୁ ମାଗୋ କର ମତେ ପାର। ଅରିଷ୍ଟ ଉତ୍ପାତ ଯେତେ ଗ୍ରହ ରୋଗ ଭୟ, ଆର୍ତ୍ତଜନ ନିସ୍ତରିଣ କର ଶତ୍ରୁ କ୍ଷୟ। ସର୍ବମଙ୍ଗଳଦାୟିନୀ ମଙ୍ଗଳା ତୋ ନାମ, ଈଶ୍ୱର ଘରଣୀ ତୋର ରୂପ ଅନୁପମ। ଅପୁତ୍ରିକ ପୁତ୍ର ଦେଉ ନିର୍ଧନକୁ ଧନ, ସମ୍ପଦକାରିଣୀ କରୁ ଦାନବ ନିଧନ। କାମନା ଦାୟିନୀ ଭଗବତୀ ମହାମାୟା, ମହାଭୟ ନିବାରିଣୀ କର ମତେ ଦୟା। ସ୍ତ୍ରୀଙ୍କ ବେଦନା ଆଗେ ଆପଣେ ତ ଜାଣୁ, ଅନାଦି ଶକତି ବୋଲି ଗୁହାରି ମୋ ତେଣୁ। ଏ ମୋହର କଷ୍ଟ ତୁମ୍ଭେ ଫେଡ଼ସି ଗୋ ମାଏ, ସାହା ହେବୁ ମତେ ପୁତ୍ର ପ୍ରସବିବା ଯାଏ। ଦୁର୍ଗତି ଖଣ୍ଡିନୀ ତୁମ୍ଭେ କଲି ତେଣୁ ଆସ, ଏ ମହା ଦୁଃଖ ତୁମର କର ଗୋ ଉଶ୍ୱାସ। ଶୋକ ସନ୍ତାପ ନାଶିନୀ ସାହା ହୁଅ ମତେ, ମହାଭୟ ପାଇ ଚିନ୍ତା କରେ ହୃଦଗତେ। ନିର୍ମାକ୍ଷୀ ନାରୀ ମୁଁ ମାଗୋ ଉଦ୍ଧର ତୁ ମତେ, ତୋ ବିନା ମୋ ସାହା କେହି ନାହିଁ ଏ ଜଗତେ। କଷ୍ଟ ଉପରେ ବିହିଲା ମତେ ଏତେ କଷ୍ଟ, ଦୁଷ୍ଟ ଭାଇ ମୋହର ଯେ କଂସାସୁର ନଷ୍ଟ। ତ୍ରାହି ସର୍ବମଙ୍ଗଳା ଗୋ କର ପ୍ରତିକାର, ସ୍ତ୍ରୀକୁ କରେ ଜିଘାଂସ ପାଇଲି ଅପାର। କେତେ ମୁଁ ସହିବି ଏହି ଦୁସ୍ତର ବେଦନା, ଏ ଘୋର ଦୁସ୍ତରୁ ତ୍ରାହି କର ମାତ କିନା। ଭଜନ୍ତି ପୂଜନ୍ତି ଯେହୁ ଅଭୟ ତୁ ଦେଉ, ରାଜବହିନୀ ତସ୍କର ଭୟ ଦୂର ହେଉ। ଦେବକୀ ଦେବୀ ଏସନ ସ୍ତୁତି ଯହୁଁ କଲା, ସର୍ବମଙ୍ଗଳାଙ୍କ ହୃଦୟ ଦୟା ଯେ ବସିଲା। ଦେବକୀକୁ ସୁପ୍ରସନ୍ନ ହେଲେ ମହାମାୟା, ବୋଇଲେ ମାଗୋ ଦେବକୀ ହୁଅ ତୁ ନିର୍ଭୟା। ନାରାୟଣ ଦେବ ତୋର ଗର୍ଭରେ ଉଦୟ, ଛାଡ଼ ଛାଡ଼ ମାଗୋ ମନୁ ଦୁଃଖ ମହାଭୟ। ନ ଜାଣି କଂସ ରାଜନ ଆକଟ କରନ୍ତି, ଆପେ ନାଶ ଜୀବ କାର୍ଯ୍ୟ ନହିବାର କିଛି। ସନକାଦିଏ କରନ୍ତି ଯେ ବିଷ୍ଣୁଙ୍କୁ ଧ୍ୟାନ, ସେ ନିରାକାର ପୁରୁଷ ହୋଇଲେ ଗୋପନ। ଏଠାରୁ କଷ୍ଟ ତୁମ୍ଭର ହୋଇବ ଗୋପାର, ଏଥକୁ ତୁମ୍ଭର ମନେ ଭ୍ରାନ୍ତି ତୋ ନନ୍ଦନ। ଆମ୍ଭେ ତୁମ୍ଭଙ୍କୁ ଗୋ ସାହା ହୋଇଲୁ ଆଜହୁଁ, ଅକଣ୍ଟକ ଲକ୍ଷ୍ମୀ ପ୍ରାପ୍ତ ହେବ କହୁଁ କହୁଁ। ଆବର 5 ଦିନରେ କରିବୁ ପ୍ରସବ, ଯେ ପୁତ୍ର ହେବ ପ୍ରତ୍ୟକ୍ଷେ ସେହି ବାସୁଦେବ। ମନରୁ ସନ୍ତାପ ମାଗୋ ଛାଡ଼ ସର୍ବଚିନ୍ତା, ଆଜ ହୁ ଦେବକୀ ଦେବୀ ଛାଡ଼ ମନୁ ବ୍ୟଥା। ଏତେ କହି ଅନ୍ତର୍ଧାନ ଗଲେ ମଙ୍ଗଳାଏ, ଅଚ୍ୟୁତାନନ୍ଦ ଶରଣ ସେ ଦେବୀଙ୍କ ପାଏ। ହରି।